Hello friends, this is Chabila here. Welcome to my channel Abhirat Study Center. ଏ ଭିଡ଼ିଓରେ ଆମେ ବୁକ୍ ମାର୍କ କ'ଣ, ତା ସହିତ ନେଟୱାର୍କ ଯେଉଁ ଡେଫିନେସନ୍ ଅଛି, ତିନିଟି ଯେଉଁ ଡେଫିନେସନ୍ ଅଛି, ଯେଉଁଟାକି ଆପଣମାନଙ୍କର କ୍ୱେଶ୍ଚନ୍ସରେ ମଧ୍ୟ ଆସିଛି, ତାହା ଆମେ ଡିସ୍କସ୍ କରିବା। ତା ସହିତ ପ୍ରୋଟୋକଲ୍ କ'ଣ ଏବଂ ତା'ର ଫଙ୍କସନ୍ କ'ଣ, ତାହା ଆମେ ଡିସ୍କସ୍ କରିବା। ହେଲା, ତାପରେ ଓକେ, ଟ୍ରାନ୍ସମିସନ୍ ମୋଡ଼୍ କ'ଣ, ତାହା ଆମେ ଡିସ୍କସ୍ କରିବା। ହେଲା, ଏଇଟା ସବୁ ଆମେ ଡିସ୍କସ୍ କରିବା, ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି କ୍ୱେଶ୍ଚନ୍ସରେ ଆସିଛି ମଧ୍ୟ। ଠିକ୍ ଅଛି, ତ ପ୍ରଥମେ ଆମେ ଜାଣିବା ବୁକ୍ ମାର୍କ କ'ଣ। କିନ୍ତୁ ତାର ପୂର୍ବରୁ ମୁଁ କହି ରଖିବି, ଯଦି ଆପଣମାନେ ନୂଆ ଭିଜିଟ୍ କରୁଛନ୍ତି ଆମର ଚ୍ୟାନେଲକୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ହେଲା, ତାହେଲେ ବୁକ୍ ମାର୍କଟା କ'ଣ ଦେଖନ୍ତୁ। ଏଇ ଯେଉଁ ବୁକ୍ ମାର୍କ ଅଛି, ହେଲା, ଏଇଟା କ୍ୱେଶ୍ଚନ୍ସରେ ମଧ୍ୟ ଅଛି। ଟିକେ ୱେଟ୍। ଏଇ ଯେଉଁ ବୁକ୍ ମାର୍କଟା ଅଛି, ଏଇଟା କ୍ୱେଶ୍ଚନ୍ରେ ଆସିଛି। କେମିତି କ୍ୱେଶ୍ଚନ୍ରେ ଆସିଛି, ତ ଏଠି ଆପଣମାନଙ୍କୁ ମୁଁ ଦେଖେଇଦେବି। ଦେଖନ୍ତୁ, if you are going to a site you use often, instead having to type in the address every time, you should dash. ଦେଖନ୍ତୁ, ଏହାର କହିବାର ଅର୍ଥ ହେଉଛି କି ଯଦି ଆପଣମାନେ ଯାହା ଟାଇପ୍ କରିକି ରଖିଛନ୍ତି କିମ୍ବା ଯେକୌଣସି ୱେବସାଇଟ୍ ଟାଇପ୍ କରିକି ରଖିଛନ୍ତି କିମ୍ବା କପି କରିକି ରଖିଛନ୍ତି କିମ୍ବା ମିନିମାଇଜ୍ ମଧ୍ୟ ଯେଉଁଟା ଆମେ ସେଭ୍ କରିକି ରଖିଛନ୍ତି, ତ ଆମେ ତାକୁ ଡାଇରେକ୍ଟଲି କଲେ ଆମେ କେଉଁ ଜାଗାକୁ ଯିବା ବା ସେଟା କେଉଁ ଜାଗାରେ ଆମେ ଫାଷ୍ଟ ଓପନ୍ କରିବା? ତ ଏଠି ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଆମର ବୁକ୍ ମାର୍କ। ଠିକ୍ ଅଛି, ତ ସେଭ୍ ଇଟ୍ ଏଜ୍ ଫାଇଲ୍, ଫାଇଲ୍ରେ କେବେ ବି ସେଭ୍ ଏଇଟା ହେବନି ରାଇଟ୍ ଆନ୍ସର୍। କପି ବି ହେବନି, ଡିଲିଟ୍ ତ କେବେ ବି ହେବନି। ତ ଏଠି କ୍ୱେଶ୍ଚନ୍ସ ଆପଣମାନେ କନଫ୍ୟୁଜ୍ ହେବେନି, ତାକୁ ଆମେ ହିଁ କହିଥାଉ ବୁକ୍ ମାର୍କ ବୋଲିକି। ଠିକ୍ ଅଛି, ତାକୁ ଆମେ ବୁକ୍ ମାର୍କ ଇଟ୍ କରିଥାଉ। ଠିକ୍ ଅଛି, ଦେଖନ୍ତୁ, ସେଭ୍ ଇଟ୍ ଫାଇଲ୍ ହେବନି, ଏଇଟା ଭୁଲ ହେଇଯିବ। ତ ଏଇଟା କ୍ୱେଶ୍ଚନ୍ ଆପଣଙ୍କୁ କନଫ୍ୟୁଜ୍ କରିପାରେ, ତ ସେଇଥିପାଇଁ ମୁଁ ଏଇ କ୍ୱେଶ୍ଚନ୍ ଆକାରରେ ଆପଣମାନଙ୍କୁ ନେଇ ଆସିଛି କିଛି ଡିସ୍କସନ୍। ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ହେଲା, ଏଇଟା ଦେଖନ୍ତୁ, ଏମିତି ଆପଣମାନେ ବୁକ୍ ମାର୍କ କରିପାରିବେ, ଲିଙ୍କ ଭଳିଆ, ହେଲା, ଯାହା ବି ସେଭ୍ କରିପାରିବେ। ତାପରେ ଆମେ ଯିବା ନେଟୱାର୍କ କ'ଣ। ଏଇଟା ବହୁତ ଥର କ୍ୱେଶ୍ଚନ୍ ଆସିଛି। ତିନିଟି ଡେଫିନେସନ୍ ଅଛି ବୋଧେ, ହଁ, ତିନିଟି ଅଛି। ଓକେ, ଦେଖନ୍ତୁ, ପ୍ରଥମେ କ'ଣ କହୁଛି ନେଟୱାର୍କ କ'ଣ ନା, a network is a collection of computers and device connected together. Obviously ଏଇଟା ତ ଆମେ ସମସ୍ତେ ଜାଣିଛେ କି ନେଟୱାର୍କ କ'ଣ। ନେଟୱାର୍କ ହେଉଛି କି ଯେତେ ବି କମ୍ପ୍ୟୁଟର ଅଛି କିମ୍ବା କୌଣସି ଡିଭାଇସ୍ ଅଛି, ହେଲା, ଏମାନଙ୍କ ମଧ୍ୟରେ କନେକ୍ଟ କରିବା ପାଇଁ, ସେମାନଙ୍କ ମଧ୍ୟରେ କନେକ୍ଟ କରିବା ପାଇଁ ଯେଉଁ ନେଟୱାର୍କଟା ୟୁଜ୍ କରିଯାଇଥାଏ, ମାନେ ଯେଉଁ ଯାହା ୟୁଜ୍ କରାଯାଇଥାଏ, ତାକୁ ଆମେ ନେଟୱାର୍କ ବୋଲି କହିଥାଉ। ହେଲା, ତାପରେ ଆଉ ଗୋଟେ କ'ଣ ହେଇଛି ଦେଖନ୍ତୁ, a network consist of two or more computers. Obviously ଯଦି ନେଟୱାର୍କ କ'ଣ କରିଥାଏ ନା, ଦୁଇଟାରୁ ଅଧିକ କମ୍ପ୍ୟୁଟର ତାକୁ ଦରକାର ପଡ଼ିଥାଏ, ଯେଉଁଠାରେ କି that are link in order to share resources. ଯାହା ବି ରିସୋର୍ସେସ୍ ଅର୍ଥ କ'ଣ ଏଠିକୁ ମାନେ ଜୋଗ୍ରାଫି ବାଲା ରିସୋର୍ସେସ୍ ନୁହେଁ, ଯାହା ବି ଦରକାର ଅଛି କମ୍ପ୍ୟୁଟର, ଯେମିତିକି ହେଲା ପ୍ରିଣ୍ଟର ହେଲା, CD ROM ହେଲା, ଏଇଟା CD ହେଲା, ତ ଏଇଟା ଗୋଟେ ରିସୋର୍ସ। ତ ଏଇଟା ଯେଉଁ ମାନି ନିଅନ୍ତୁ ଗୋଟେ କମ୍ପ୍ୟୁଟରରୁ, ଠିକ୍ ଅଛି, ଆଉ ଗୋଟେ କମ୍ପ୍ୟୁଟର, ସରି, ଆଉ ଗୋଟେ କମ୍ପ୍ୟୁଟରକୁ, ହେଲା, ଯେଉଁ ଯୋଡ଼ିବା ପାଇଁ ହେଲା, କିମ୍ବା ପ୍ରିଣ୍ଟର ହେଲା, ଠିକ୍ ଅଛି, ଏ କମ୍ପ୍ୟୁଟରରୁ ପ୍ରିଣ୍ଟର ଯୋଡ଼ିବା ପାଇଁ, ବୁଝିପାରିଲେ ତ, ତା ସହିତ CD ଯୋଡ଼ିବା ପାଇଁ। ତ ଏଇ ଯେଉଁ CD, ଏ ଆମେ ଯେଉଁ କନେକ୍ଟ କରିବା, ଯାହା ବି ଆମେ ମାନେ ଏଇ କମ୍ପ୍ୟୁଟରରୁ ପ୍ରିଣ୍ଟ କରିବା କିମ୍ବା ପ୍ରିଣ୍ଟରରୁ ଆମେ ସରି ଆମେ କ'ଣ ଯଦି ଆମେ କହିବା CD ବାହାର କରିବା କିମ୍ବା CD ଯେଉଁଟା ରହିଥାଏ, ତ ସେଇଟା କେମିତି ଆମେ ମାନେ ଆମେ ଯଦି କହିବା ତାକୁ କନସିଷ୍ଟ କରିବା, କାହା ଦ୍ୱାରା କନସିଷ୍ଟ କରିପାରିବା ନା ନେଟୱାର୍କ ଦ୍ୱାରା କନସିଷ୍ଟ କରିପାରିବା। ଯାହା ବି ଆମେ ପ୍ରିଣ୍ଟ କରିବା, ପ୍ରିଣ୍ଟ କେମିତି ହୋଇଥାଏ ନା ଗୋଟିଏ କମ୍ପ୍ୟୁଟରରୁ ଆଉ ଗୋଟେ ପ୍ରିଣ୍ଟର, ଏମିତି କମ୍ପ୍ୟୁଟରରୁ ଆମେ କ୍ଲିକ୍ କଲେ ପ୍ରିଣ୍ଟରରେ ବାହାରେ। ତ ଏଇଟା ସବୁ କାହାର ଜିନିଷ ନା ନେଟୱାର୍କର ଜିନିଷ, ବୁଝିପାରିଲେ? ତା ସହିତ ଦେଖନ୍ତୁ, ଏକ୍ସଚେଞ୍ଜ ଫାଇଲ୍ସ, ଫାଇଲ୍ସକୁ ଯଦି ଆମେ ଏକ୍ସଚେଞ୍ଜ କରିବା, ଓକେ, ଇଲେକ୍ଟ୍ରୋନିକ୍ କମ୍ୟୁନିକେସନ୍ ବି କରି ହୋଇଥାଏ। ଏତିକି ବୁଝିଲେ? ଅର୍ଥାତ୍ କହିବାର ଅର୍ଥ କ'ଣ କି ନେଟୱାର୍କ କ'ଣ ନା ଦୁଇଟାରୁ ଅଧିକ ଯେଉଁ କମ୍ପ୍ୟୁଟର ଥାଏ, ଯୋଡ଼ିବା ପାଇଁ, କିଛି ରିସୋର୍ସ ସେୟାର କରିବା ପାଇଁ ନେଟୱାର୍କର ଆବଶ୍ୟକତା ପଡ଼ିଥାଏ। ଠିକ୍ ଅଛି, ଆଉ ଗୋଟେ କ'ଣ ଡେଫିନେସନ୍ ରହିଲା ଦେଖନ୍ତୁ। ଆଉ ଗୋଟେ ଡେଫିନେସନ୍ ରହିଲା, the computers on a network May be linked through cables, telephone lines, radio waves, satellites or infrared light beams. ତ ଏଇଟା ଯେଉଁ ରହିଲା କମ୍ପ୍ୟୁଟର ନେଟୱାର୍କ ଯେଉଁଟା ରହିଲା, ଏଇଟା ବେସିକାଲି କେବଲ୍ ଦ୍ୱାରା ହେଇଥାଏ, ଟେଲିଫୋନ୍ ଲାଇନ୍ସ ଦ୍ୱାରା ହେଇଥାଏ, ରେଡ଼ିଓ ୱେଭ୍ସ ଦ୍ୱାରା ହୋଇଥାଏ, ସ୍ୟାଟେଲାଇଟ୍ ଦ୍ୱାରା ହେଇଥାଏ ଏବଂ ଲାଇଟ୍ସ ବିମ୍ ଦ୍ୱାରା ହେଇଥାଏ। ତାକୁ ଆମେ ନେଟୱାର୍କ ବୋଲି କହିବା। ଅର୍ଥାତ୍ ଏମିତି ନୁହେଁ କି ନେଟୱାର୍କ ସେ ଟାୱାର ବାଲା ନୁହେଁ। ଆମେ ଯେଉଁ ସବୁବେଳେ ବୁଝୁଥିବେ କି ଟାୱାର ବୋଲି, ନାହିଁ। ନେଟୱାର୍କ ଅର୍ଥ ଗୋଟେ ଜିନିଷ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ସହିତ କନେକ୍ଟ କରିକି ଯେଉଁ ପ୍ରଡ଼କ୍ଟଟା ବାହାରିଥାଏ। In the case of computer ଆମେ ଯଦି କହିବା, ବୁଝିଲେ? ଆଉ କ'ଣ ଦେଖନ୍ତୁ, Several computers link to a server to share programs and storage space is a network. ଆଉ ଗୋଟେ କ'ଣ, ଆଉ ଗୋଟେ ପଏଣ୍ଟ ଆସିଲା, ମାନେ ଏଠି ଏଇଟା ସେମ୍ ପଏଣ୍ଟ ବୋଧେ ଲାଗୁଛି ନା। ଦେଖନ୍ତୁ, ସେଭେରାଲ୍ କମ୍ପ୍ୟୁଟର, ଅନେକ ଗୁଡ଼ିଏ କମ୍ପ୍ୟୁଟର ଲିଙ୍କ ହେଇଥିବ କେମିତି? ଅନ୍ୟ ଏକ ସର୍ଭର ଦ୍ୱାରା, ଏବଂ ସେଇ ସର୍ଭରରେ ଯାହା ବି ପ୍ରୋଗ୍ରାମ୍ ସେୟାର କରାହେଇଥିବ କିମ୍ବା ଷ୍ଟୋରେଜ୍ ତାହା ସେଭ୍ କରାଯିବ, ତାକୁ ଆମେ କହିବା ନେଟୱାର୍କ। ଅର୍ଥାତ୍ ଏହାର ଅର୍ଥ କ'ଣ? ମାନିନିଅନ୍ତୁ ଏଇଟା ହେଲା ଆମର କ'ଣ? କମ୍ପ୍ୟୁଟର ହେଲା, ବୁଝିପାରିଲେ? ଏଇଟା ଗୋଟେ କମ୍ପ୍ୟୁଟର, ଏଇଟା ମାନି ନିଅନ୍ତୁ ଲ୍ୟାପଟପ୍। ତ ଏହାର ଡାଟା ଯାହା ବି ଆମେ ଟ୍ରାନ୍ସଫର୍ କରିବା, କାହା ଦ୍ୱାରା କରିବା ନା ଥ୍ରୁ ଦ ନେଟୱାର୍କ ହେଲା। ଏବେ ବୁଝିପାରିଲେ? ଯାହା ମାନେ ଗୋଟିଏ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରର ଯେତେ ବି ରିସୋର୍ସ ଅଛି, ତାକୁ ଆମେ ଯଦି ଟ୍ରାନ୍ସପୋର୍ଟ କରିବା ପାଇଁ ଯାହା ବି ଆମେ ରିସୋର୍ସ ଅଛି, ତାହା ଆମେ ଯଦି ଟ୍ରାନ୍ସଫର୍ କରିବା, ଭିଡ଼ିଓ ହେଲା କିମ୍ବା କୌଣସି ପ୍ରିଣ୍ଟ କଲା ହେଲା, ତା କାହା ଥ୍ରୁରୁ ଆମେ କରିପାରିବା ନା ନେଟୱାର୍କ ଥ୍ରୁରୁ ହିଁ କରିପାରିବା। କ୍ଲିଅର? ତାପରେ ଆଉ ଗୋଟେ କ'ଣ ରହିଲା? Computer terminal, modem and computer network are the basic component of communication. ଦେଖନ୍ତୁ, ଆମେ ଯଦି କମ୍ପ୍ୟୁଟରରେ କମ୍ୟୁନିକେସନ୍ କରିବାକୁ ଚାହୁଁଛେ, ଠିକ୍ ଅଛି, ତ ଆମେ କାହା କାହାର ନିହାତି ଭାବରେ ଆମର ଦରକାର? ପ୍ରଥମେ ହେଲା ଟର୍ମିନାଲ। ଟର୍ମିନାଲର ଅର୍ଥ କ'ଣ? ଦେଖନ୍ତୁ, ଟର୍ମିନାଲର ଅର୍ଥ ହେଲା କି ମାନେ ଆମେ ଯାହା ସାହାଯ୍ୟରେ କରୁଛୁ। ଦେଖନ୍ତୁ, ମାନି ନିଅନ୍ତୁ ଗୋଟେ ଅଛି କମ୍ପ୍ୟୁଟର ଅଛି, ଏଇଟା ହେଲା କମ୍ପ୍ୟୁଟର ହେଲା, ଏଇଟା ହେଲା କିବୋର୍ଡ଼ ହେଲା, ମାନି ନିଅନ୍ତୁ। ଅର୍ଥାତ୍ ଯାହା ବି ଆମେ ଏଇ କିବୋର୍ଡ଼ରେ କ୍ଲିକ୍ କରିବା, ତାହା କେଉଁ ଜାଗାରେ ହେଉଛି? କମ୍ପ୍ୟୁଟରରେ ବାହାରୁଛି ନା ନାହିଁ? ଏଇ ଯେଉଁ କମ୍ୟୁନିକେସନ୍ ହେଇପାରିଲା କମ୍ପ୍ୟୁଟର ଏବଂ କିବୋର୍ଡ଼ ସହିତ, ତାକୁ ଆମେ କହିବା ଟର୍ମିନାଲ। ବୁଝିପାରିଲେ? ଏମିତି ଅନେକ ଡିଭାଇସ୍ ଅଛି। ପ୍ରିଣ୍ଟର ଏକ୍ଜାମ୍ପଲ୍ ନେବା ହେଲା, ଯାହା ବି ନେଲା, ତ ଯଦି କମ୍ୟୁନିକେସନ୍ ହୋଇପାରୁଛି, ତାକୁ ଆମେ ଟର୍ମିନାଲ ବୋଲି କହିବା। ତା ସହିତ କ'ଣ? ମୋଡେମ୍। ମୋଡେମ୍ କ'ଣ ଆପଣମାନେ ଜାଣିଛନ୍ତି? ଡାଟା ଟ୍ରାନ୍ସଫର୍ କରିବା ପାଇଁ, ଗୋଟିଏ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟରକୁ ଡାଟା ଯେଉଁ ଟ୍ରାନ୍ସଫର୍ କରାଯାଇଥାଏ କିମ୍ବା ଡାଟା ପାଇଁ କନେକ୍ଟ କରାଯାଇଥାଏ, ତାକୁ ମୋଡେମ୍ କୁହାଯାଇଥାଏ। ଏବଂ କମ୍ପ୍ୟୁଟର ନେଟୱାର୍କ। କମ୍ପ୍ୟୁଟର ନେଟୱାର୍କ ତ ଆପଣମାନେ ଜାଣିଛନ୍ତି କି ଯେଉଁଟା ଆପଣମାନଙ୍କର ରହୁଛି କି ୱାଇଫାଇ ଦ୍ୱାରା ହେଲା କିମ୍ବା ଆପଣ ଡାଇରେକ୍ଟ USB ଦ୍ୱାରା କନେକ୍ଟେଡ଼ ହେଇପାରିଲା। ତ ଏଇଟା ଗୋଟେ ବେସିକ୍ କମ୍ପୋନେଣ୍ଟ ଯେଉଁଟାକି କମ୍ୟୁନିକେସନ୍ ପାଇଁ ହେଲା। ତାପରେ କ'ଣ? ପ୍ରୋଟୋକଲ୍। ପ୍ରୋଟୋକଲ୍ କ'ଣ? ପ୍ରୋଟୋକଲ୍ ଗୋଟିଏ ରୁଲ୍ସ, ଯେଉଁଟାକି ବେସିକାଲି କମ୍ପ୍ୟୁଟରରେ କମ୍ୟୁନିକେସନ୍, ସରି, ଗୋଟେ ପ୍ରୋଟୋକଲ୍। ପ୍ରୋଟୋକଲ୍ କ'ଣ ନା ଗୋଟେ ରୁଲ୍ସ, ସେଟ୍ ଅଫ୍ ରୁଲ୍ସ, ଯେଉଁଟାକି କ'ଣ କରିଥାଏ? Govern the communication between computer on a network. ହଁ, ନେଟୱାର୍କରେ ଯେଉଁ କମ୍ପ୍ୟୁଟର ସହିତ କମ୍ୟୁନିକେସନ୍ କରିବା ପାଇଁ ଯାହାର ଆବଶ୍ୟକତା ପଡ଼ିଥାଏ, ତାକୁ ଆମେ ପ୍ରୋଟୋକଲ୍ କହିଥାଉ। ଅର୍ଥାତ୍ ମାନି ନିଅନ୍ତୁ ଏଇଟା ହେଲା ଗୋଟେ କ'ଣ? କମ୍ପ୍ୟୁଟର। ଏଇଟା ହେଲା କିବୋର୍ଡ଼ ହେଲା। ଆମେ ଏଠି ଟାଇପ୍ କଲେ କ'ଣ ଆସୁଛି ନା ସେଇଠି ହେଉଛି। ତ ଏଇଟା କାହା ଦ୍ୱାରା ହେଉଛି ନା ଗୋଟିଏ ପ୍ରୋଟୋକଲ୍ ଦ୍ୱାରା ହିଁ ହେଉଛି ହେଲା। ଏଠି ମୁଁ ଆପଣଙ୍କୁ କହିଲି ଏଇଟା ନେଟୱାର୍କ, ଏଇଟା ଗୋଟେ ମଧ୍ୟ ନେଟୱାର୍କ। ବୁଝିପାରିଲେ କି ନାହିଁ? ଏଇଟା ଗୋଟେ ନେଟୱାର୍କ, କିନ୍ତୁ କାହା କେଉଁ ନେଟୱାର୍କ ଦ୍ୱାରା ହେଇଥାଏ?
ନା ଗୋଟେ ପ୍ରୋଟୋକଲ୍ ଦ୍ୱାରା ହେଇଥାଏ। ଏମିତି ବହୁତ ଗୁଡ଼ାଏ ପ୍ରୋଟୋକଲ୍ ଅଛି, ଅଛି ନା ନାହିଁ? ମୁଁ ସେଇଟା ଆପଣଙ୍କୁ କ୍ଲାସ୍ କଲାବେଳେ ମୁଁ ବୁଝେଇଛି କି ପ୍ରୋଟୋକଲ୍ଟା କ'ଣ। ଠିକ୍ ଅଛି, କେଉଁ କେଉଁ ପ୍ରୋଟୋକଲ୍ ରହୁଛି, ହେଲା, ପାନ୍ ହେଲା, ଏମିତି ଆପଣମାନେ ଯଦି ମୋ କ୍ଲାସ୍ ଦେଖିଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ ପାନ୍ କ'ଣ ହେଲା। ଠିକ୍ ଅଛି, ତାକୁ ଆମେ କହିବା ଗୋଟେ ଗୋଟେ ନେଟୱାର୍କ। ଆଉ ପ୍ରୋଟୋକଲ୍ କ'ଣ? ପ୍ରୋଟୋକଲ୍ର କିଛି ରୁଲ୍ ଅଛି, ଅଛି ନା ନାହିଁ? ଦେଖନ୍ତୁ, କନେକ୍ସନ୍ କରିବା ପାଇଁ, ଡାଟା ଟ୍ରାନ୍ସପୋର୍ଟ କରିବା ପାଇଁ, କମ୍ୟୁନିକେସନ୍ କରିବା ପାଇଁ ପ୍ରୋଟୋକଲ୍ର ଆବଶ୍ୟକତା ହୋଇଥାଏ। ଆଚ୍ଛା, ପ୍ରୋଟୋକଲ୍ କ'ଣ ରେଗୁଲେଟେଡ଼ କରିଥାଏ? ଆକ୍ସେସ୍ ମେଥଡ଼, କିଛି ମେଥଡ଼ ଆକ୍ସେସ୍ କରିଥାଏ। ଫିଜିକାଲ୍ ଟପୋଲୋଜି ଦରକାର ତାକୁ, ଓକେ, ଟାଇପିଂ ଅଫ୍ କେବଲିଂ ଦରକାର, ସ୍ପିଡ଼ ଅଫ୍ ଡାଟା ଟ୍ରାନ୍ସପୋର୍ଟ ଦରକାର। ଠିକ୍ ଅଛି, ତାପରେ ଲାଷ୍ଟ ଆମେ ଡିସ୍କସ୍ କରିବା ଟ୍ରାନ୍ସମିସନ୍ ମୋଡ଼୍। ଟ୍ରାନ୍ସମିସନ୍ ମୋଡ଼୍ କ'ଣ? ଦେଖନ୍ତୁ, ଟ୍ରାନ୍ସମିସନ୍ ମୋଡ଼୍ର ଅର୍ଥ ହେଉଛି କି transferring data between two device, ମାନେ ଗୋଟିଏ ଦୁଇଟି ଡିଭାଇସ୍ ମଧ୍ୟରେ ଯେଉଁ ଡାଟା ଟ୍ରାନ୍ସଫର୍ ହେଇଥାଏ, ତାକୁ ଆମେ ଟ୍ରାନ୍ସମିସନ୍ ମୋଡ଼୍ ବୋଲି କହିଥାଉ। ଅର୍ଥାତ୍ ଆମେ ତାକୁ କମ୍ୟୁନିକେସନ୍ ମୋଡ଼୍ ମଧ୍ୟ କରି କହିଥାଉ। ଠିକ୍ ଅଛି ନା ନାହିଁ? ଯେମିତିକି buses and networks are design to allow communication to occur between individual device that are interconnected. ବସେସ୍ରେ ଗଲେ ଆମେ ଯେମିତି କମ୍ୟୁନିକେସନ୍ ଆମ କ'ଣ ନା ସମସ୍ତଙ୍କ ସହିତ କମ୍ୟୁନିକେସନ୍ ରହିଥାଏ, କିମ୍ବା ହେଲା ବସ୍ ଗଲାବେଳେ ଆମେ କ'ଣ ଇଣ୍ଡିଭିଜୁଆଲ୍, ଯେଉଁଟାକି ଆମେ କହିବା ବସ୍ରେ ବି ଯାଉଛେ, ହେଲା, ବସ୍ରେ ଗଲେ ବି ଆମର ନେଟୱାର୍କ ଆସୁଛି, ଆସୁଛି ନା ନାହିଁ? ଯାହା ବି ବସ୍ରେ ଆମେ ବସିକରି ଗଲା କିମ୍ବା ତା ସହିତ କେଉଁ ଜାଗାରେ ବସିଲା, ତାହେଲେ ବେସିକାଲି ଏଇଟା କ'ଣ ମାନେ ଦେଖନ୍ତୁ, ଗୋଟିଏ ଡିଭାଇସ୍ରୁ ଆମେ ଯଦି ଆଉ ଗୋଟେ ଡିଭାଇସ୍କୁ କମ୍ୟୁନିକେଟ୍ କଲା, ସେଇଟା ଆମେ ବସ୍ରେ ଥାଉ କିମ୍ବା ହେଲା କିମ୍ବା କେଉଁ କେଉଁ ଜାଗାରେ ବି ଥାଉ, ସେ ଟ୍ରାନ୍ସପୋର୍ଟ ତ ଯାହା କରିବା, ତାକୁ ଆମେ ଟ୍ରାନ୍ସମିସନ୍ ମୋଡ଼୍ ବୋଲି କହିବା। କେମିତି କ'ଣ? ଦେଖନ୍ତୁ, buses and network are design to allow communication in occur with individual device that are interconnected. ତ ଏଇ ଯାହା ବି ଡିଭାଇସ୍, ଆମେ ଦୁଇଟି ଡିଭାଇସ୍ ନେବା, ତ ସେମାନଙ୍କ ମଧ୍ୟରେ ଇଣ୍ଟର କନେକ୍ଟେଡ଼କୁ ଆମେ କହିବା ଟ୍ରାନ୍ସମିସନ୍ ମୋଡ଼୍। ଯାହା ବି ଆମେ ଇଣ୍ଟର କନେକ୍ଟେଡ଼ କରିକି, ସେଇଟା ୱାଇଫାଇ ଦ୍ୱାରା ହେଇଥାଉ, ବ୍ଲୁଟୁଥ୍ ଦ୍ୱାରା ହେଇଥାଉ କିମ୍ବା ଯାହା ଦ୍ୱାରା ବି। କେମିତି କ'ଣ? ଦେଖନ୍ତୁ, ଟ୍ରାନ୍ସମିସନ୍ ମୋଡ଼୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। କେମିତି କ'ଣ? ଦେଖନ୍ତୁ, ଟ୍ରାନ୍ସମିସନ୍କୁ ଆମେ ଦୁଇ ଭାଗରେ ବିଭକ୍ତ କଲା, ଗୋଟେ ହେଲା ସିମ୍ପ୍ଲେକ୍ସ ଆଉ ଗୋଟେ ହେଲା ଡୁପ୍ଲେକ୍ସ। ଟ୍ରାନ୍ସମିସନ୍ ମୋଡ଼୍ ସିମ୍ପଲି ହେଇପାରେ, ଗୋଟେ ଟ୍ରାନ୍ସପୋର୍ଟ ହେଇପାରେ। ଯେମିତିକି ଦେଖନ୍ତୁ, ରେଡ଼ିଓରେ ଆମେ କ'ଣ କରିଥାଏ? ଗୋଟେ ସିଙ୍ଗିଲ୍ ସିମ୍ପଲି ସେଇଟା ଗୋଟେ ମାନେ ଡିରେକ୍ସନରେ ଚାଲିଥାଏ। ଟିଭି ମଧ୍ୟ ଆପଣମାନେ ଦେଖିଥିବେ, ହେଲା, ଯେଉଁଟାକି ପ୍ରଥମେ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଆସୁଥିଲା, ଆସୁଥିଲା ନାହିଁ? ଗୋଟିଏ ଚ୍ୟାନେଲ୍ ଆସିଥାଏ। କିନ୍ତୁ ଡୁପ୍ଲେକ୍ସ ଅଲଗା। ଦେଖନ୍ତୁ, ଡୁପ୍ଲେକ୍ସ ଦୁଇ ପ୍ରକାର ରହିଥାଏ, ଗୋଟେ ହାଫ୍ ଡୁପ୍ଲେକ୍ସ ଆଉ ଗୋଟେ ଫୁଲ୍ ଡୁପ୍ଲେକ୍ସ। ହାଫ୍ ଡୁପ୍ଲେକ୍ସ କ'ଣ ନା ଦେଖନ୍ତୁ, both direction but in one direction at a time. ଦେଖନ୍ତୁ, ଦୁଇଟା ଡିରେକ୍ସନ୍ ହେଇଥାଇପାରେ, କିନ୍ତୁ ପ୍ରଥମେ ଆମେ ଦୁଇଟା ଡିରେକ୍ସନ୍ କରିପାରିବା ନାହିଁ, ଗୋଟେ ଡିରେକ୍ସନ୍ କରିପାରିବା। କିନ୍ତୁ ଫୁଲ୍ ଡୁପ୍ଲେକ୍ସର ଅର୍ଥ କ'ଣ କି ଆମେ ଗୋଟେ ଏଟ୍ ଏ ଟାଇମ୍, ଗୋଟେ ଟାଇମ୍ରେ ଆମେ ବହୁତ କିଛି କରିପାରିବା, ଅନେକ ଗୁଡ଼ିଏ ଡିରେକ୍ସନ୍ ଦେଇପାରିବା, ତାକୁ ଆମେ କହିବା ମୋବାଇଲ ଫୋନ୍। ମୋବାଇଲ ଫୋନ୍ ଆମେ କ'ଣ କରିଥାଏ? ଅନେକ ଗୁଡ଼ିଏ ଜିନିଷ ଆମେ ୟୁଜ୍ କରିଥାଏ ତ ଏକା ଗୋଟେ ସମୟରେ। କିନ୍ତୁ ଆମେ ଟକିଜ୍ରେ କ'ଣ, ଟକିରେ ଯାହା ବି ଆମେ କରୁଛୁ କ'ଣ, ଆମେ ୱାଲ୍କି ଟକିରେ କ'ଣ କରିଥାଏ ନା ଗୋଟେ ଟାଇମ୍ରେ ହିଁ ଗୋଟେ ଡାଇରେକ୍ସନ୍ରେ ଆମେ କାମ କରିଥାଏ। ଠିକ୍ ଅଛି ନାହିଁ? ତାକୁ ଆମେ କହିବା ହାଫ୍ ଡୁପ୍ଲେକ୍ସ ହେଲା। ସିମ୍ପଲ୍ ଡୁପ୍ଲେକ୍ସ କ'ଣ, ସିମ୍ପ୍ଲେକ୍ସ କ'ଣ ନା ଯେଉଁଟା ଆମେ ରେଡ଼ିଓରେ କରୁଛେ, ଯେଉଁଟା ଆମେ ଟିଭିରେ କରୁଛେ। ଠିକ୍ ଅଛି, ଏଟ୍ ଏ ଟାଇମ୍ରେ କେବଳ ଆମେ ଗୋଟିଏ ଡାଇରେକ୍ସନ୍ କରିପାରିବା। ଟିଭିରେ ଗୋଟେ ଚ୍ୟାନେଲ୍ ହିଁ ଦେଖିପାରିବା। ଆଉ ପ୍ରଥମେ ତ ଯେଉଁ ନ୍ୟାସନାଲ୍ ଆମର DD national ଆସୁଥିଲା, ସେଇଟା ଗୋଟେ ହିଁ ଆସୁଥିଲା ନା ନାହିଁ? ତ ତାକୁ ଆମେ ସିମ୍ପ୍ଲେକ୍ସ କରିବା। କିନ୍ତୁ ଫୁଲ୍ ଡୁପ୍ଲେକ୍ସଟା କ'ଣ? ମୋବାଇଲ ଫୋନ୍, ବୁଝିପାରିଲେ? ଗୋଟେ ମୋବାଇଲ ଫୋନ୍ ରହିଛି, ଆମେ ଏଟ୍ ଏ ଟାଇମ୍ ବହୁତ କିଛି କରିପାରିବା, ତାକୁ ଆମେ କହିବା ଫୁଲ୍ ଡୁପ୍ଲେକ୍ସ ହେଲା। ହାଫ୍ ଡୁପ୍ଲେକ୍ସରେ କ'ଣ? ଅନେକ ଗୁଡ଼ିଏ ଡିରେକ୍ସନ୍ ହେଇପାରିବ, କିନ୍ତୁ ଏଟ୍ ଏ ଟାଇମ୍ ଗୋଟେ କରିପାରିବା। ହେଲା, ଏତିକି ବୁଝିପାରିଲେ ତ? ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିଥିବ। ତାହେଲେ ଯଦି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ସେୟାର, ଲାଇକ୍ କରନ୍ତୁ, ହେଲା। ଆଉ ଏମିତି ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଓକେ, ତାହେଲେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।